ବକ୍ସ ଅଫିସରେ ଧୁମ ମଚାଉଛି ଧୁରନ୍ଧର-୨। ଲୋକଙ୍କୁ ବହୁତ ପସନ୍ଦ ବି ଆସୁଛି। କିନ୍ତୁ ଚଳଚ୍ଚିତ୍ରକୁ ନେଇ ବର୍ତ୍ତମାନ ଦେଶର ରାଜନୀତି ସରଗରମ ହୋଇଛି। ଏହି ସିନେମାକୁ କିଏ ସତ୍ୟର ପ୍ରତିଫଳନ କହୁଛି ତ କିଏ ଏହାକୁ ପେଡ୍ ପ୍ରୋପାଗଣ୍ଡା ବୋଲି ଆକ୍ଷେପ କରୁଛି। ବିରୋଧୀଙ୍କ ଅଭିଯୋଗ, ଏହା ବିଭାଜନର ସିନେମା। ସମାଜବାଦୀ ପାର୍ଟି ଏବଂ କଂଗ୍ରେସ ଏହି ଚଳଚ୍ଚିତ୍ରକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏସ୍ପି ସୁପ୍ରିମୋ ଅଖିଳେଶ ଯାଦବଙ୍କ ମତରେ ବିଜେପି ବଡ଼ ବଜେଟରେ ସିନେମା ମାଧ୍ୟମରେ ବିରୋଧୀଙ୍କୁ ବଦନାମ କରିବାକୁ ଚେଷ୍ଟା କରୁଛି। ବେକାରୀ ଓ ମୁଦ୍ରାସ୍ଫୀତି ଭଳି ପ୍ରସଙ୍ଗରୁ ଲୋକଙ୍କ ଧ୍ୟାନ ହଟାଇବା ପାଇଁ ଏହାକୁ ଏକ ପେଡ୍ ପ୍ରୋପାଗଣ୍ଡା ବୋଲି ସେ କହିଛନ୍ତି। କଂଗ୍ରେସ କହିଛି, ଏହି ଚଳଚ୍ଚିତ୍ରକୁ ବ୍ୟାନ୍ କରାଯାଉ। ସେମାନଙ୍କ ଅଭିଯୋଗ, ଏହି ଫିଲ୍ମ ସମାଜରେ ବିଭେଦ ସୃଷ୍ଟି କରୁଛି ଏବଂ ଏଥିରେ ହିଂସାକୁ ପ୍ରୋତ୍ସାହନ ଦିଆଯାଇଛି। ସେହିପରି ବିମୁଦ୍ରାକରଣର ଗୌରବ ଗାନକୁ ସମାଲୋଚନା କରି ଏହାକୁ ଯୁକ୍ତିହୀନ ବୋଲି ଦର୍ଶାଇଛନ୍ତି। ସେପଟେ ବିଜେପି କହିଛି, ଏହି ସିନେମା ବାସ୍ତବତାର ଚିତ୍ରଣ। ଭାରତୀୟ ଜନତା ପାର୍ଟି ଏହି ଚଳଚ୍ଚିତ୍ରକୁ ସମର୍ଥନ କରିବା ସହିତ ଏହାକୁ ଏକ ସାହସିକ ପଦକ୍ଷେପ ବୋଲି କହିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଧୁରନ୍ଧର କେବଳ ରାଜନୀତି ନୁହେଁ, ବରଂ ଏହା ଏକ ବାସ୍ତବତା। ଏହା ଦେଶର ଘଟଣାବଳୀକୁ ସାମ୍ନାକୁ ଆଣୁଛି। ସେପଟେ ବିଜେପି ମୁଖପାତ୍ର ନଳିନ କୋହଲି ପ୍ରୋପାଗଣ୍ଡା ଅଭିଯୋଗକୁ ଖଣ୍ଡନ କରି କହିଛନ୍ତି ଯେ ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦ ଯୋଗୁଁ ଭାରତ ଯେଉଁ ଯନ୍ତ୍ରଣା ଭୋଗିଛି, ତାହାକୁ ଏହି ଫିଲ୍ମରେ ଦର୍ଶାଯାଇଛି। ଅନେକ ବିଜେପି ନେତାଙ୍କର କହିବା କଥା ଯେ ଲୋକଙ୍କ ପାଖରେ ସତ୍ୟ ପହଞ୍ଚିବା ଜରୁରୀ। ଗୋଟିଏ ପଟେ ଯେତେବେଳେ ବିରୋଧୀ ଏହାକୁ ରାଜନୈତିକ ଫାଇଦା ପାଇଁ ନିର୍ମିତ ଫିଲ୍ମ କହୁଛନ୍ତି, ସେପଟେ ସରକାରୀ ପକ୍ଷ ଏହାକୁ ଜାତୀୟତା ଏବଂ ସତ୍ୟର ଆଧାର ବୋଲି ଦର୍ଶାଉଛନ୍ତି। ଏହି ବିତର୍କ ମଧ୍ୟରେ ସାଧାରଣ ଦର୍ଶକଙ୍କ ପାଇଁ ଏହା କେବଳ ଏକ ସିନେମା, ଯେଉଁଥିରେ ପାକିସ୍ତାନ କେମିତି ଭାରତରେ ଅଶାନ୍ତି ଖେଳାଇବା ପାଇଁ ବାର ବାର ଷଡ଼ଯନ୍ତ୍ର କରିଚାଲିଛି। ଏଠି ଆଉ ଗୋଟିଏ ପ୍ରଶ୍ନ ଉଠୁଛି, ଯଦି ଏହି ସିନେମା ପ୍ରୋପାଗଣ୍ଡା, ତାହେଲେ ପାକିସ୍ତାନରେ କାହିଁକି ସିନେମା ରିଲିଜ ପରେ ହଡ଼କମ୍ପ ମଚିଛି? କାହିଁକି ପାକ୍ ପୋଲିସ ରାସ୍ତାକଡ଼ ଭିକାରୀଙ୍କର ପରିଚୟ ଯାଞ୍ଚ କରୁଛି? କାଳେ କେଉଁଠି ଭାରତୀୟ ଏସ୍ପିୱାଇ ଥିବେ, ତାକୁ ନେଇ ଚିନ୍ତାରେ ପଡ଼ୋଶୀ ଶତ୍ରୁ ରାଷ୍ଟ୍ର। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।